ହେଇଛି ଜହ୍ନିଟା।
କଙ୍କଡ଼ା ଖାଇବା।
ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଗ୍ରୀନ୍ କଲର୍ର କଙ୍କଡ଼ା।
नहीं करता, इसका मतलब ये थोड़ा कि मैं उसको सपोर्ट नहीं करता हूँ, जेल में डालता हूँ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ଭ୍ୟାକେସନ୍ ଆସିଲା ପାଖରୁ ଭିଡ଼ିଓ କିଛି ବନା ହେଇନି। ତ ଆଜି ବନେଇବି, କାଲି ବନେଇବି, ଏମିତି ହେଇକିନା ବନେଇ ପାରୁନଥିଲି। ଆକ୍ଚୁଆଲି ଟିକେ ବ୍ୟସ୍ତ ରହିଯାଇଥିଲି, ଟିକେ କାମ କିଛି ଥିଲା ଏମିତି, ତ ସେଥିପାଇଁ। ତ ଆଜି ଭାବିଲି ନାଇଁ, ବହୁତ ଦିନ ହେଇଗଲାଣି ଭିଡ଼ିଓ କରିନି। ତ ବହୁତ ଜଣ ବି ମେସେଜ୍ କଲେଣି, ଦିଦି ଭିଡ଼ିଓ କେବେ ଆସିବ, କେବେ ଆସିବ? ତ ମୁଁ ଭାବିଲି ନା, ଆଉ ବେଶୀ ଡେରି କରିବାନି। ପୁଣି ଯେମିତି ନହେଲେ ପ୍ରୋବ୍ଲେମ୍ ହେଉଥିଲା ମୋର, ମଝିରେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା ଯେତେବେଳେ ଭିଡ଼ିଓ ପକାଉନଥିଲି। ମୁଁ ପୁରା ମାନେ ରହିଯାଇଥିଲି ପୁରା ବହୁତ ଦିନ, ପୁରା 15 ଦିନ ପର୍ଯ୍ୟନ୍ତ ଭିଡ଼ିଓ ପକାଇ ନଥିଲି। ତ ମାନେ ମୋ ଚ୍ୟାନେଲ୍ ପୁରା ଡାଉନ୍ ହେଇଯାଇଥିଲା ଆଉ ୟୁଟ୍ୟୁବ୍ ଭଲ କି ମୋତେ ପନିସ୍ କରିଥିଲା। ତ ସେଥିପାଇଁ କହିଲି ନାଇଁ, ଆଉ ଲେଟ୍ କରିବାନି, ଆଜି ଭିଡ଼ିଓଟା ବନେଇବା। ତ ଲାଷ୍ଟ ବ୍ଲଗ୍ରେ ମୁଁ ଭାବିନଥିଲି ଯେ, ଭାବିଥିଲି ଯେ 1000 2000 ଲୋକ ଦେଖିବେ, ଭ୍ୟୁଜ୍ ଯିବନି, ଏମିତି ଭାବିକିନା ହିଁ ପକାଇ ଦେଇଥିଲି। ବଟ୍ ସେଥିରେ ଭଲ ଭ୍ୟୁଜ୍ ଗଲା ଆଉ ଆପଣମାନଙ୍କର ବି ରେସ୍ପନ୍ସ ବହୁତ ଭଲ ରହିଲା। ବହୁତ ଜଣ ବଢ଼ିଆ କମେଣ୍ଟ ବି କରିଥିଲେ। ତ ବହୁତ ଭଲ ଲାଗିଲା ମୋତେ ଦେଖିକି। ଫାର୍ଷ୍ଟ ଟାଇମ୍ ମୋର ମାନେ ଟ୍ରାଭେଲ୍ ବ୍ଲଗ୍ ଯାହା ବି ହଉ, କିଛି ଭ୍ୟୁଜ୍ ତ ଗଲା, ଆଟଲିଷ୍ଟ 5000 ତ ଭ୍ୟୁଜ୍ ଗଲା, ତ ଭଲ ଲାଗିଲା। ତ ଆଜି ଏବେ ଯିବି ମୁଁ, ମାନେ ମୁଁ ଆକ୍ଚୁଆଲି ସବୁ କାମ ସାରିକି ଆସିଲିଣି, ତାର ଭିଡ଼ିଓ ମୁଁ ବନେଇକି ରଖିଛି। ତ ଏବେ ମୁଁ ଇଣ୍ଟ୍ରୋ ବନାଉଛି। ତ ସକାଳ ପାଖରେ କ'ଣ କ'ଣ କରିଛି, କ'ଣ ନାହିଁ, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା। ମୁଁ ଏଇଠି ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ମୁଁ ଆଜି ବନେଇବି ଅଟା ଚକୁଳି। ଆଉ ସେଥିପାଇଁ ମୁଁ ଏଇଠି କଦଳୀ ନେଇଯାଇଛି ଦୁଇଟା। ଆଉ ଆମେ ଦୁଇ ଜଣଙ୍କର ଦୁଇଟା ଚକୁଳି ହେଲେ ହେଇଯିବ। ତ ସେଥିପାଇଁ ମୁଁ ଅଟା ନେଇଛି, ଗୋଟେ ଛୋଟ ବାଉଲରେ ନେଇଛି ଅଟା। ଆଉ ତା ଦେହରେ ଦେଉଛି, ଯେତିକି ଅଟା ନେଇଥିବି ତାର ହାଫ୍ ନେଉଛି ସୁଜି। ଆଉ ଏଥିରେ ଦେବି ଟିକେ ଲୁଣ, ଚିନି ଆଉ ପାନମଧୁରୀ ବି ଟିକେ ଆଡ଼୍ କରିବି। ତ ଏସବୁ ଜିନିଷକୁ ପାଣି ଦେଇକି ଭଲ କି, ମାନେ ବ୍ୟାଟରଟା ବହୁତ ପତଳା କି ବହୁତ ମୋଟା ବନେଇବାନି। ତ ଏଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ମୁଁ ଚକୁଳି ବନେଇବା ପାଇଁ ଘିଅ ନେଇଛି, ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତ ଏଇଠି ମୁଁ ଚକୁଳି ବନେଇବି ଏବେ। ମାତ୍ର ଦୁଇ ଜଣଙ୍କର ଦୁଇଟା ହିଁ ବନାଉଛି ମୁଁ, କାହିଁକିନା ସକାଳେ ବ୍ରେକଫାଷ୍ଟ କିଛି ଏତେ ଖାଇବାକୁ ଇଚ୍ଛା ହୁଏନି। ଆଉ ଯେହେତୁ ଏଇଟା ବି ମିଠା ମିଠା ଟିକେ ଲାଗେ, ତ ଇଏ ଖାଇବାକୁ ଟିକେ ପସନ୍ଦ କରିବେନି। ତ ସେଥିପାଇଁ ମୁଁ ଗୋଟେ ରାଗ ଚଟଣି ବି ବନେଇବି ୟା ସହିତ। ଟିକେ ମିଠା ଲାଗିବ, ତା ସହିତ ରାଗ ରାଗ ବି ଲାଗିବ। ତ ମୋତେ ତ ଅଟା ଚକୁଳି ବହୁତ ପସନ୍ଦ। ଯେତେବେଳେ ସ୍କୁଲ ଟାଇମ୍ରେ ବି ମୁଁ ବହୁତ ଖାଇଛି ଆଉ କଲେଜ ଟାଇମ୍ରେ ବି ଖାଇଛି। ତ ଅଟା ଚକୁଳି ମୋତେ ବହୁତ ଭଲ ଲାଗେ। ଏଇଠି ମୁଁ ଚଟଣି ପାଇଁ ଆଉ ଛୁଙ୍କଟା ରେଡ଼ି କରୁଛି। ତ ଚଟଣି ମୁଁ ଏଇଠି ବନେଇଛି, କାହାକୁ କାହାକୁ ଏଡ଼୍ କରିକି କହିଦେଉଛି, ମୁଁ ସେତେବେଳେ ବନେଇ ପାରିନି ଭିଡ଼ିଓ। ଏଇଠି ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା ତାର ଗ୍ରେଭିଟା ବନେଇଛି। ଆଉ ତା ଉପରେ ଏଇଠି ମୁଁ ଛୁଙ୍କ ଦେଉଛି। ତ ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ। ଆଉ ମିଠା ମିଠା, ତା ସହିତ ରାଗ ରାଗ ବଢ଼ିଆ ଲାଗେ, ମୋତେ ତ ବହୁତ ପସନ୍ଦ। ଆଉ ହଁ, ଚଟଣିରେ ମୁଁ ଆଡ଼୍ କରିଛି ଟିକେ, ମାନେ ଗ୍ରେଭିଟା ମୋର ପତଳା ହେଇଯାଇଥିଲା, ତ ତା ପାଇଁ ମୁଁ ଏଇଠି ଭଜା ବାଦାମ ବି ଆଡ଼୍ କରିଛି। ତ ସେଇଟା ବି ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯଦି ଆପଣମାନେ କଦଳୀ ଖାଇ ଦେଇକି କଦଳୀ ଚୋପାକୁ ଫୋପାଡ଼ି ଦେଉଛନ୍ତି, ତାହେଲେ ସେମିତି ଜମା ବି କରନ୍ତୁନି, କାହିଁକି ନା କଦଳୀ ଚୋପା ଆମ ସ୍କିନ୍ ପାଇଁ ବହୁତ ହି ଭଲ। କଦଳୀ ଚୋପାରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ମାନେ ପ୍ରିଭେଣ୍ଟ କରେ ପ୍ରି ମ୍ୟାଚୁର୍ ଏଜିଂକୁ। ତାପରେ ଆମର ଯେଉଁ ଆକ୍ନେର ସ୍କାର ସବୁ ଥାଏ ନା, ତାକୁ ବି ଲାଇଟେନ୍ କରିବାରେ ସାହାଯ୍ୟ କରେ। ତ ମୁଁ ଯେତେବେଳେ ବି କଦଳୀ ଖାଏ, ତାର ଚୋପାକୁ ଏମିତି ଫେସ୍ରେ ଘଷି ଘଷିକି, ମାନେ ତାକୁ ପୁରା ୟୁଜ୍ କରିସାରିଲା ପରେ ଫୋପାଡ଼େ। ତ ଏଇଠି ଆମର ସବୁ ଭେଜିଟେବୁଲ୍ ଆସିଯାଇଛି, ମଗା ହେଇଥିଲା। ତ ମାନେ ଏଇଠି ନା ଯେଉଁଠୁ ବି ଆମେ ମଗାଉଛନ୍ତି ନା, ସେଠି ମାନେ ଭେରାଇଟିର ପରିବା ମିଳୁନି। ଯାହା ବି ମିଳୁଛି ଆମେ ସେଇଆକୁ ମଗାଉଛୁ। ଆଉ ଯେତେବେଳେ ବି ଅଲଗା କିଛି ଖାଇବାକୁ ଇଚ୍ଛା ହେଉଛି, ସେତେବେଳେ ଆମେ ଏଇଠି ଯେଉଁ ମାର୍କେଟଟା ଅଛି ସେଇଠି ଯାଇକି ନେଇକି ଆସୁଛନ୍ତି।
ଶଳା କେଜିଟା ନେଇ ସେଇଥିପାଇଁ ଦାମ ବଢ଼ିଯାଇଛି। 30 ରିଙ୍ଗିଟର କଙ୍କଡ଼ା ଫିର ବି କମ୍ ଦାମ। କେତେ? 550, 600।
ଏଇଠି ଦେଖନ୍ତୁ, ମୁଁ ଜହ୍ନି ମଗେଇଥିଲି, କେତେ ବଡ଼ ଜହ୍ନିଟା ଆସିଛି।
ଜଣା ନାହିଁ ୟା ଭିତରେ ବୁଢ଼ା ଥିବ କି କଅଁଳି ଥିବ, କ'ଣ ଥିବ, ଯାହା ବି ଥିବ ରଖିଦେଉଛି। ଆଉ ମୋ ଫ୍ରିଜ୍ ପୁରା ଖାଲି ଯାଇଥିଲା ଆକ୍ଚୁଆଲି, ପରିବାପତ୍ର ସବୁ ସରିଯାଇଥିଲା ପ୍ରାୟ। ଆଉ ଯାହା ବି ଥିଲା ମୁଁ କ୍ଲିନ୍ କରିଦେଇଥିଲି ଫ୍ରିଜ୍କୁ ପୁରା। ତ ସକାଳର ବ୍ରେକଫାଷ୍ଟ ସରିଗଲା, ଆଉ ବାସନ ବାସନ ଯାହା ଥିଲା ଟିକେ ଧୁଆଧୁଇ କରିଦେଲି, ଆଉ ଜିନିଷପତ୍ର ଯାହା ବି ସବୁ ଆସିଥିଲା ସବୁ ରଖାରଖି କରିଦେଲି। ଆଉ ରଖାରଖି କରିକି ଆସିକି ପୁଣି ଯିବା ଲଞ୍ଚ ପ୍ରିପାରେସନ୍ କରିବା। ଆଉ ମାଛ ଆସିଛି, ମାଛ ମୋର ଫେଭରେଟ୍ ଆଉ କଙ୍କଡ଼ା ତାଙ୍କର ଫେଭରେଟ୍। ଭାବୁଥିଲେ, ସେ ବାରମ୍ବାର କହୁଥିଲେ ଚିକେନ୍ ମଗେଇବେ ବୋଲି, କାହିଁକିନା ଚିକେନ୍ ଆଉ ଖାଇବାକୁ ଇଚ୍ଛା ହେଉନି। ସତରେ କହିବାକୁ ଚିକେନ୍ ଆଉ ଇଚ୍ଛା ହେଉନି ଟିକେ ବି ଖାଇବାକୁ। ତ ମୁଁ କହିଲି ନାଇଁ, କଙ୍କଡ଼ା ବହୁତ ଦିନ ଖିଆ ହେଇନି, ତ କଙ୍କଡ଼ା ମଗେଇଦେବା। ଆଉ ରୋହି ମାଛ ମିଳୁଥିଲା, ତ ମୁଁ ଭାବିଲି ରୋହି ମାଛ ବୋଧେ କାଟିକି ଦେବେ କି କ'ଣ, ବଟ୍ କାଟିକି ଦେଇନାହାନ୍ତି, ପୁରା ଗୋଟା ପଠେଇ ଦେଇଛନ୍ତି। ମୁଁ କ'ଣ କରିବି, ତାକୁ କେମିତି କାଟିବି, ମୋ ମୁଣ୍ଡ ଖରାପ ହେଇଗଲାଣି ସେଇଆ ଭାବି ଭାବିକା। ତ ମୁଁ କହିଲି ନାଇଁ, ରୋହି ମାଛଟା ଥାଉ, ପରେ କରିବା, ଆଜି କଙ୍କଡ଼ା କରିଦେବା। ଆଉ କଙ୍କଡ଼ା ଦୁଇ ପ୍ରକାର ଆମର କଙ୍କଡ଼ା ମଗା ହେଇଛି, ଗୋଟେ ବଡ଼ ଥିଲା, ଗୋଟେ ଛୋଟ ଥିଲା। ମୁଁ ଜାଣିନି ସେଇଟା ବଡ଼ଟା ଯେଉଁଟା, ସେଇଟା ଆମେ ଆଗରୁ ଯେଉଁଟା ଖାଉଥିଲୁ ସେଇଟା କି ଛୋଟଟା। ତ ଆମେ ଦୁଇ ଜଣ କନଫ୍ୟୁଜ୍ ଥିଲୁ, ତ ସେଥିପାଇଁ ଆମେ ଭାବିଲୁ ବଡ଼ରୁ ବି ଦୁଇଟା ମଗେଇଦେବୁ, ଛୋଟରୁ ବି ଦୁଇଟା ମଗେଇଦେବୁ। ତ ସେଥିପାଇଁ ଚାଲନ୍ତୁ ଦେଖିବା କେମିତି କ'ଣ ବଡ଼ ସାନ କ'ଣ ଆସିଛି କ'ଣ ନାହିଁ। ତ କଙ୍କଡ଼ା ହିଁ ରାନ୍ଧିଦେବି, ଆଉ କାଲିକି ଚିନ୍ତା କରିବା କେମିତି ସେ ରୋହି ମାଛକୁ କାଟିବା, କ'ଣ ରାନ୍ଧିବା, କେମିତି କ'ଣ କରିବା। ତ ଏବେ ପାଇଁ ତ କଙ୍କଡ଼ା ହିଁ କରିଦେବା। ତ ଚାଲ ଯିବା ଏବେ ଯାଇକି ଲଞ୍ଚ ପ୍ରିପାରେସନ୍ କରିବା। ତ ଏଇଟା ହେଉଛି ଆମର ଛୋଟ ସାଇଜ୍ର କଙ୍କଡ଼ାଟା। ଆମେ ଟିକେ କନଫ୍ୟୁଜ୍ ଥିଲୁ, ତ ସେଥିପାଇଁ ଆମେ ଛୋଟ ବଡ଼ ଦୁଇଟାକୁ ମଗେଇଥିଲୁ। ତ ଛୋଟଟା ଯେଉଁଟା ଥିଲା, ଯେଉଁଟା ଆମେ ନର୍ମାଲି ଆଗରୁ ବହୁତ ଥର ଖାଇଛନ୍ତି ସେଇଟା। ଆଉ ବଡ଼ କଙ୍କଡ଼ାର ଦେଖନ୍ତୁ ସାଇଜ୍ କେତେ ବଡ଼ ଅଛି, ଆଉ ଦେଖୁଥିବେ କଲର୍ଟା ବି ବ୍ଲୁ ଟାଇପ୍ର କଲର୍ଟା ଅଛି। ତ ଆଉ ଏଇଟା ଅଛି ଆମର ମାଛ ବି ଆସିଛି। ମୁଁ ଭାବିଲି ମାଛକୁ କାଟିକି ଦେଇଥିବ, ବଟ୍ ଗୋଟା ମାଛ ପଠେଇ ଦେଇଛନ୍ତି। ଦେଖିବା ତାକୁ କାଲି କ'ଣ କରିବା। ତ ଏବେ ଆମେ ଏଇ ଦୁଇଟା କଙ୍କଡ଼ାକୁ ଆଜି ରାନ୍ଧିବା। ତ ଏଥିରୁ ବହୁତ ତିନିଟା କଙ୍କଡ଼ା ଏବେ ମଗେଇଥିଲୁ, ମାନେ ବୋଧେ ସେ କେଜି ଦେଇଦେଇଛି କି କ'ଣ ଦେଇଛି, ତ ତିନିଟା କଙ୍କଡ଼ା ଆସିଛି। ତ ମୁଁ ଦୁଇଟା ହିଁ ରାନ୍ଧିବି, କାହିଁକିନା କଙ୍କଡ଼ା ତରକାରୀକୁ ନା ମାନେ ଥରେ ହିଁ ଖାଇବାକୁ ଭଲ ଲାଗେ। ଯଦି ରାତିକୁ ରଖିଥିବ, ରାତିକୁ ଆଉ ଖାଇବାକୁ ମୋତେ ଭଲ ଲାଗେନି କି ସିଏ ବି ଖାଆନ୍ତିନି। ସେଥିପାଇଁ ମୁଁ ଦୁଇଟା ହିଁ କରିବି। ଆଉ ଏଇଠି ମୁଁ ମସଲା ବି ବନେଇ ନେଉଛି। ନର୍ମାଲି ମୁଁ ମସଲା କଲେ ମୋର ପାଖାପାଖି ଗୋଟେ ସପ୍ତାହ ପଳେଇଯାଏ, ଟିକେ ମୁଁ ବେଶୀ କରିକି ରଖିଦିଏ। ବଟ୍ ଯେହେତୁ କଙ୍କଡ଼ା ତରକାରୀରେ ଟିକେ ଅଧିକା ମସଲା ଦେଇକି ମୁଁ ରାନ୍ଧେ, ଆଉ ସେଥିପାଇଁ ମୁଁ ଅଧିକା ଟିକେ ମସଲା କରୁଛି। ଆଉ ଇଏ ବି ରହିଯିବ ମୋର ଆଉ ଆଗକୁ ଗୋଟେ ସପ୍ତାହ ପାଇଁ। ତ ଏଇଠି କଙ୍କଡ଼ାକୁ ମୁଁ ଫାର୍ଷ୍ଟ ଲୁଣ, ହଳଦୀ, ତେଲ ଦେଇକି ଟିକେ ରଖିଦେଇଥିଲି କିଛି ଟାଇମ୍।
ତାପରେ ତାକୁ ମୁଁ ଏଇଠି ଭାଜି ନେଇଛି, ଆଳୁକୁ ବି ଭାଜି ନେଇଛି, ମସଲାକୁ ବି କଷି ଦେଇଛି। ନର୍ମାଲ୍ ଯେମିତି ପ୍ରୋସେସ୍, ସେଇଆ ହିଁ ପ୍ରୋସେସ୍ କଙ୍କଡ଼ା ତରକାରୀରେ। ମୁଁ ସେଇ ଟାଇପ୍ରେ ହିଁ ରାନ୍ଧୁଛି, କାହିଁକିନା କଙ୍କଡ଼ା ତରକାରୀକୁ ଆଉ କେଉଁ ଟାଇପ୍ର ରାନ୍ଧିବା ମୋତେ ଜଣା ନାହିଁ, ଆଉ କେମିତି ବି ରାନ୍ଧନ୍ତି ବି ମୋତେ ଜଣା ନାହିଁ। ମୁଁ କେବଳ ଏମିତି ହିଁ ରାନ୍ଧେ ଆଉ ଏଇଟା ଟେଷ୍ଟଟା ଏତେ ବଢ଼ିଆ ଲାଗେ, ମୁଁ ଆଉ କିଛି ରାନ୍ଧେନି। ମାନେ ମେ ବି ନଡ଼ିଆ ରସ ଏକା ଦେଇକି ରାନ୍ଧୁଥିବେ କି କ'ଣ, ମୁଁ କେବେ କିଛି ଟ୍ରାଏ କରିନି। ଦେଖିବା, ନେକ୍ସଟ ଟାଇମ୍ ଆମେ କେବେ କିଛି ଅଲଗା ଟାଇପ୍ର ଟ୍ରାଏ କରିବା ରାନ୍ଧିବା ପାଇଁ। ତ ଏଇଠି ମୁଁ ଦେଇଦେଇଛି ପାଣି, ଆଉ ଏବେ ଆମେ ଆଳୁ ଆଉ କଙ୍କଡ଼ାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଟଲିଷ୍ଟ ତ 10 ମିନିଟ୍ ପାଇଁ ଛାଡ଼ିବା। ଆଳୁ ସିଝିଗଲା ପରେ ତାପରେ ରେଡ଼ି ହେଇଯିବ ତରକାରୀ ଆମର। ଆଉ ତା ଭିତରେ ମୁଁ ଟିକେ ରେଷ୍ଟ ନେଇଯିବି, ଟିକେ ବସିବି। କେତେବେଳୁ ମୋବାଇଲ ଦେଖିନି। ମୁଁ ଅତି ବେଶୀରେ ମାନେ ଘଣ୍ଟେ 2 ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ନ ଦେଖିକି ରହିଯିବି। ମୁଁ ଜାଣିଛି ଆପଣମାନେ ରହିପାରୁନଥିବେ, କିନ୍ତୁ ମୁଁ ଏବେ ଏବେ ଟ୍ରାଏ କରୁଛି। ସକାଳୁ ଉଠିକି ବି ଯେଉଁ ଫାର୍ଷ୍ଟ ମୋବାଇଲ ଧରନ୍ତି ସମସ୍ତେ, ମୁଁ ସେଇଟା ବି କରୁନି, ଏବେ କମେଇଛି ତାକୁ। ତ ଏଇଠି ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଦେଇଦେଲି ଗରମ ମସଲା, ଧନିଆ ପତ୍ର ଆଉ ରେଡ଼ି କରିଦେଲି ପୁରା କଙ୍କଡ଼ା ତରକାରୀ। ଦେଖା କେମିତି ଯାଉଛି ଜାଣିପାରୁଥିବେ, ଟେଷ୍ଟ କେମିତି ହେଇଥିବ।
କଙ୍କଡ଼ା କଙ୍କଡ଼ା ଖାଇବା।
स्थिति देखिए आज। उसको सपोर्ट नहीं करता, इसका मतलब ये थोड़ा था कि मैं उसको सपोर्ट नहीं करता हूँ, जेल में डालूंगा या उसके ऊपर खिलाफ कार्रवाई हो, प्रशासनिक कार्रवाई। देखो, ऐसा है, इसको 2-3 मिनट में रैप अप करें, then we move to let's go to Pakistan.
ତ ଲଞ୍ଚ ଆମର ସରିଗଲା। ଆଉ କଙ୍କଡ଼ା ତରକାରୀ ଭାଇ ଆଜି କ'ଣ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୋ ହଜବେଣ୍ଡ ତ ଆଜି ମୋର ପ୍ରଶଂସା କରିକି ପୁରା ପୋତି ପକେଇଲେ ମୋତେ। ବହୁତ ବଢ଼ିଆ ଲାଗୁଥିଲା କଙ୍କଡ଼ା ତରକାରୀ। ଆଉ ମୁଁ ନା ଯେତେବେଳେ ବି କଙ୍କଡ଼ା, ଚିଙ୍ଗୁଡ଼ିଟା ତ ଆମର ପୁରା କମ୍ପ୍ଲିଟଲି ଛଡ଼ା ହେଇଯାଏ, ତା'ର ପରସ ଉପର ସବୁ ଚୋପା ପୁରା କ୍ଲିନ୍ କରିଦେଇକି ମୁଁ ରାନ୍ଧେ, ନ କଲେ ଇଏ ଖାଇବେନି। କିନ୍ତୁ କଙ୍କଡ଼ା ତରକାରୀକୁ ନା ମୁଁ ବହୁତ ମାନେ ଆରାମସେ ବସିକି ଖାଏ, ବହୁତ ଟାଇମ୍ ନେଇକି। ମୋତେ ପୁରା ଲାଗିଯାଏ ଅଧଘଣ୍ଟା, 45 ମିନିଟ୍ ଲାଗେ। ମୁଁ ଆରାମସେ ବସି ବସି ଖାଏ ହେଲା। ଆଉ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଶାଶୁଘର ପାଖରେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ଖାଉଥିଲି, ସମସ୍ତଙ୍କର ଖାଇବା ସରିଯାଇଥିବ, ମୁଁ ଏକୁଟିଆ ବସିକି ଖାଉଥିବି ହେଲା। ଆଉ ସମସ୍ତେ ଜଲ୍ଦି ଖାଇଦିଅନ୍ତି ଆମ ଘରେ। ଇଏ ବି ଖାଇଦିଅନ୍ତି, ଇଏ ବି ଟିକେ ସ୍ଲୋ ଖାଆନ୍ତି, ମା ବି ଖାଇଦିଅନ୍ତି, ସମସ୍ତେ ଖାଇଦିଅନ୍ତି। ମୁଁ ବି ନର୍ମାଲ୍ ଯେତେବେଳେ ଖାଇବା ହୁଏ ଖାଇଦିଏ, ବଟ୍ କଙ୍କଡ଼ା ହେଲେ ମୁଁ ଟିକେ ଆରାମସେ ବସିକି ତାକୁ ଛଡ଼େଇ ଛଡ଼େଇକି ଖାଏ, ମୋତେ ଭଲ ଲାଗେ। ତ ଏବେ ଯେଉଁ ଖାଇଲି, ଇଏ ବୋଧେ ମୁଁ ବୋଧେ ଆମର ଷ୍ଟାର୍ଟ ହେଲା ବୋଧେ ଖାଇବା 2ଟା 15-20ରେ, ସରିଲା ମୋର 3ଟାରେ। ତ ଏବେ ଯିବା ପୁରା ନଙ୍ଘା ଶୋଇବା ଘଣ୍ଟେ 2 ଘଣ୍ଟା, ତାପରେ ଆମେ ଜିମ୍ ଯିବା ଉଠିକି। ଆଉ ନର୍ମାଲି ସକାଳୁ ଆମେ ଜିମ୍ ଯାଉଛନ୍ତି, ବଟ୍ ଆଜି ଦ୍ୱିପହରେ ଯିବା। ଆଉ ଜିମ୍ ଆମେ ଗଲୁଣି ବହୁତ ଦିନ ହେଲାଣି, ବଟ୍ ମୁଁ ଭିଡ଼ିଓ ସେୟାର କରିନଥିଲି ଆପଣମାନଙ୍କୁ। ତ ଚାଲନ୍ତୁ ଶୋଇପଡ଼ିବା, ଉଠିକି ଜିମ୍ ଯିବା। ଆଉ ଆଜି ଆମେ ଆକ୍ଚୁଆଲି ତଳକୁ ଟିକେ ଯିବା। ତାଙ୍କର ଏବେ ଚାଲିଛି ରମାଦାନ। ତ ରମାଦାନରେ ଆମର ଏଇ ବିଲ୍ଡିଂ ତଳେ ହିଁ, ମୁଁ ଦେଖାଉଛି ଆପଣମାନଙ୍କୁ, ବିଲ୍ଡିଂ ତଳେ ହିଁ ଏମାନଙ୍କର ଯେଉଁ ତାଙ୍କର ଷ୍ଟଲ୍ ପକାଉଛନ୍ତି, ମାନେ ଖାଇବା ଷ୍ଟଲ୍। ତାଙ୍କର କ'ଣ ହୁଏ ନା, ସନ୍ଧ୍ୟା ହେବ ମାନେ ଲୋକମାନେ ଆସିକି ପୁରା ଭିଡ଼ ଜମାନ୍ତି ସେଇଠି। ଦିନ ସାରା ଉପବାସ କରିବେ, ତ ସନ୍ଧ୍ୟାବେଳେ ଆସିକି ତାଙ୍କର ଖାଇବା ସେଇଠୁ କଲେକ୍ଟ କରିକି ନିଅନ୍ତି। ଆଉ ଆମର ଏଇଠି ବସଉଛନ୍ତି ତାଙ୍କର ଷ୍ଟଲ୍ ଗୁଡ଼ା, ଦେଖାଉଛି। ତ ଆମେ ଭାବିଲୁ ଆମେ ଟିକେ ଯିବା, ବୁଲାବୁଲି କରିଦେଇକି ଆସିବା, କ'ଣ ସବୁ ଖାଇବା ଅଛି ଆଉ ଦେଖିକି ଆସିବା। ଆଉ ତ ମୁଁ ଯେତେବେଳେ ଯିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି ଶୋଇବି। ତ ଆମେ ବାହାରିଛନ୍ତି ଏବେ ଜିମ୍ ଯିବା। ଚାଲନ୍ତୁ ଯିବା, ଜିମ୍ କରିକି ଆସିବା। ଆଉ ଏଥର ମୁଁ ଜମା ବି ଷ୍ଟପ୍ କରିବାନି ଆମେ ବୋଲି ଭାବିଛୁ, କଣ୍ଟିନ୍ୟୁ ଯିବୁ, ଯେହେତୁ ଏଠି ପାଖରେ ବି ଅଛି, ତାପରେ ଭଲ ଜିନିଷପତ୍ର ବି ସବୁ ଅଛି, କ୍ଲିନ୍ ଅଛି, ତ ଯିବାକୁ ଇଣ୍ଟରେଷ୍ଟ ହେବ। ଝାଳ ବୋହୁଛି।
ଆମେ ଏବେ ଦୋପହର ବାଲା ଯାଉଛେ, ମାନେ ଦ୍ୱିପହର ଟାଇମ୍ରେ ଯାଉଛନ୍ତି। ବଟ୍ ଆମେ ଭାବିଛନ୍ତି ଯେ ଆମେ ସବୁଦିନ ସବୁଦିନ ସକାଳେ ଯିବା 8ଟାରେ ଉଠିକି। ଆଉ ଆଜି ହେଉଛି ସଣ୍ଡେ ତ, ନା ସରି, ଆଜି ସଟରଡେ, ଆଜି ସଟରଡେ ତ ସେଥିପାଇଁ ଯେହେତୁ ଅଫିସ୍ ବି ଛୁଟି ଅଛି, ତ ବାହାରୁ ଆସିଲୁ ଆମେ। देखते नहीं था। ଆରେ।
ମୁଁ ଦେଖୁଥିଲି ସେ ଗାଡ଼ିଟା ଆସୁଛି।
ଏଠି କେତେ ସାରା ଚମ୍ପା ଫୁଲ ହେଇଛି, ଭର୍ତ୍ତି ହେଇଯାଇଛି।
ପିଙ୍କ କଲରର?
ହଁ।
ବାସ୍ନା ତ କାହିଁ ହଉନି? ଚମ୍ପା ନୁହେଁ।
ବାସ୍ନା ଯାକେ। ଏଇଟା ଚମ୍ପା ଗଛ, ଚମ୍ପା ଫୁଲ ବି ଏଇଟା।
ବିଲକୁଲ ବି ବାସ୍ନା ନାହିଁ ନା?
ନା। ତ ଜିମ୍ ସାରିକିନା ମୁଁ ଯାଉଛି, ଆମେ ଦୁଇ ଜଣ ଯାକ ଯାଉଛନ୍ତି ଏଇଠି। ଆକ୍ଚୁଆଲି ତାଙ୍କର ରମଦାନ ଚାଲିଛି ନା, ତ ରମଦାନରେ ତାଙ୍କର ଏଇଠି କେମିତି ଷ୍ଟଲ୍ ସବୁ ବସେ ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ଏଇ ମୁଣ୍ଡରୁ ପୁରା ଆର ମୁଣ୍ଡ ପର୍ଯ୍ୟନ୍ତ ପୁରା ଲାଇନ୍ କି ବସିଛି। ଦିନ ସାରା ଉପାସ କରିବେ, ସନ୍ଧ୍ୟାବେଳକୁ ତାଙ୍କର ଖିଆ ହୁଏ ନା, ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ। ତ କେମିତି ସବୁ ମାନେ ଦିନ ସାରା ଫାଷ୍ଟିଂ କରିଥାନ୍ତି, ତ ରାତିରେ ଆଉ ମୋତେ ଲାଗୁଛି ଯେ ତାଙ୍କୁ ଆଉ ବନେଇବା ପାଇଁ ପେସେନ୍ସ ନଥାଏ କି କ'ଣ, ସେଥିପାଇଁ ସେମାନେ ଆସିକି ଏଇଠି ସବୁ ନେଇକି ଯାଆନ୍ତି, ଖାଆନ୍ତି ବୋଧେ। ଆଉ ଆମ ବିଲ୍ଡିଂରୁ ପୁରା ତଳକୁ ଦେଖାହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେତେ ବଡ଼ ଷ୍ଟଲ୍ ସବୁ, ମାନେ କେତେ ଭେରାଇଟିର ସବୁ ଷ୍ଟଲ୍ ଲାଗିଛି ଆଉ କେତେ ଲୋକ ସବୁ ଭିଡ଼ ଭାଡ଼। ତ ଆମେ ଯେଉଁ ବାହାରକୁ ଯାଇଥିଲୁ, ସେଇଠୁ ନେଇକି ପଳେଇ ଆସିଥିଲୁ ଖାଇବା। ଆଉ ରାତିରେ ଆମର ଡିନର୍ ହେଇଗଲା, କାହିଁକିନା ଦ୍ୱିପହରେ ଆମର ହେଭି ଖିଆ ହେଇଥିଲା, ତ ସନ୍ଧ୍ୟାବେଳେ ଆମେ କିଛି ଲାଇଟ୍ ଫୁଡ଼୍ ସେଇଠୁ ନେଇକି ପଳେଇ ଆସିଥିଲୁ, ତ ତାକୁ ହିଁ ଖାଇଦେଲୁ। ଆଉ ରାତିରେ କିଛି ରୋଷେଇବାସ କରିନି ମୁଁ ଆଉ। ତ କରି କୁରାକି କାମ ସବୁ ସାରିକି, ଯାହା ବି ବାସନ ବାସନ ଥିଲା ଟୋଟାଲ୍ ଧୁଆଧୁଇ କରିକି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ବସିଥିଲି। ଆଉ କିଛି ଭିଡ଼ିଓ ଏଡ଼ିଟ୍ କରିବା, କରି କୁରାକି ଶୋଇପଡ଼ିବା। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ନିହାତି କରିବେ। ଜାଣିଛନ୍ତି ଯେମିତିକି କମେଣ୍ଟରେ ସମସ୍ତଙ୍କୁ ମୁଁ ରିପ୍ଲାଏ କରେ ଆଉ ପଢ଼ିବାକୁ ବି ମୋତେ ବହୁତ ଖୁସି ଲାଗେ ଯେ କିଛି ଜଣ ତ ଅଛନ୍ତି, ସେମାନେ କମ୍ପଲସରି କମେଣ୍ଟ ଦିଅନ୍ତି ହିଁ ଦିଅନ୍ତି, ଆଉ ତାଙ୍କୁ ମୋ ମାନେ ହୃଦୟରୁ ଧନ୍ୟବାଦ। ତମମାନଙ୍କ କମେଣ୍ଟ ପଢ଼ିକିନା ମୋ ମାନେ ମୋର ଦିନ ହିଁ ବନିଯାଏ ସେଦିନର। ମୁଁ ଯେଉଁଦିନ ଭିଡ଼ିଓ ଅପଲୋଡ଼ କରିଥିବି, ମୁଁ ଭ୍ୟୁଜ୍କୁ ଯେତିକି ୱେଟ୍ ନ କରିଥାଏ, କମେଣ୍ଟକୁ ସେତିକି ୱେଟ୍ କରିଥାଏ। ସତ କହିବାକୁ ଗଲେ ମୁଁ ପଢ଼ିବି କମେଣ୍ଟରେ କିଏ କ'ଣ କମେଣ୍ଟ କରୁଛି। ଆଉ ବହୁତ ଜଣ ଅଛନ୍ତି, ଯେମିତି କହିଲି ମୁଁ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତି, ଭଲ କମେଣ୍ଟ ବି କରନ୍ତି, ତ ବହୁତ ଖୁସି ଲାଗେ ପଢ଼ିକି। ତ ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ଆଟଲିଷ୍ଟ ଗୋଟେ ଯଦି ହାର୍ଟ ବି ଦେଇଦେବେ, ତାହେଲେ ସେତିକି ବହୁତ ବେଶୀ ମୋ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.